ସରକାରଙ୍କ ବିଭିନ୍ନ ଯୋଜନାରୁ ବଂଚିତ ବିକଳାଙ୍ଗ ମହିଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଉମୁରାହାଣ୍ଡି ଗ୍ରାମର ଡାଳିମ୍ବ ହରିଜନ, ବୟସ 51, ଯାହାକି ସେ ଦୀର୍ଘ 4 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ରହିଛନ୍ତି। ଡାଳିମ୍ବର ସ୍ୱାମୀ ମଙ୍ଗରୁ ସବୁ ଦେଖାଚାହାଁ କରୁଥିଲେ। ଡାଳିମ୍ବର ସ୍ୱାମୀ ଗତ ମାସରେ ମୃତ୍ୟୁବରଣ କରିଥିବା ବେଳେ ଏବେ ନିଜର ବୋଲି ପାଖରେ କେହି ନାହାନ୍ତି। ଡାଳିମ୍ବଙ୍କର ଦୁଇଟି ଝିଅ ରହିବା ସତ୍ତ୍ୱେ ବି ସ୍ୱାମୀ ଥିବା ସମୟରେ ତାଙ୍କର ବିବାହ କରିଦେଇଥିଲେ। ଏବେ ନିଜ ପାଖରେ ଆଉ କେହି ନାହାନ୍ତି। ନିଜ କାମ ନିଜେ କରିବାକୁ ପଡୁଛି। ଅତି ଜରୁରୀ ସମୟରେ ଗ୍ରାମରେ ଥିବା ଭଉଣୀ ଓ ଜ୍ୱାଇଁ ସାହାଯ୍ୟ କରୁଛନ୍ତି, ଯାହାକି ବିକଳାଙ୍ଗ ଅବସ୍ଥାରେ ବହୁ କଷ୍ଟରେ ବଞ୍ଚିବାକୁ ପଡୁଛି, ଯାହା ସରକାରଙ୍କ ବହୁ ଯୋଜନାରୁ ବଞ୍ଚିତ। ବିକଳାଙ୍ଗ ହେବା ସତ୍ତ୍ୱେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଆବାସ ଯୋଜନାରୁ ଓ ସରକାରଙ୍କ ଉଜ୍ଜଳା ଯୋଜନାରୁ ମଧ୍ୟ ବଞ୍ଚିତ। କେବଳ ମାସକୁ 500 ଟଙ୍କା ପେନସନ ପାଉଛନ୍ତି। ଏହି 500 ଟଙ୍କାରେ ଡାଳିମ୍ବ ପାଇଁ ଚଳିବା ଭାରି କଷ୍ଟକର। ତେଣୁ ସ୍ଥାନୀୟ ପ୍ରଶାସନ ଏହି ବିକଳାଙ୍ଗ ଅସହାୟ ଡାଳିମ୍ବ ହରିଜନକୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି।
ଗାଁଉମରାହାଣ୍ଡି ଡାଲିମ ମୋର୍ ଶାଲି ଆଏ, ତାରକେ ଘର କୁଡ଼ିଆ କିଛି नहीं, ତାକେ ଘର କୁଡ଼ିଆ କିଣିକି ଦେଲେ କେନ୍ତି ସାହାଯ୍ୟ କଲେ ବଢ଼ିଆ ରେତା। ଆଉ 500 ଟଙ୍କା ମିଲସି ଅଛି, ତା କୋନ୍ ବାଟ ଚଲସି, କୋନ୍ ବାଟ ଚଲତେ ନାଇଁ ପାର। ତୁମ ସରକାର ଲୋକ ଜାନି କରି ଦିଆସୁ ତାକେ।
ବାବୁ, ମୋକେ ଛୋଟି କଲି ଲୋକ ବାବୁ, ମୁଇଁ ଗୋଟେ ଲୋକ ଅଛି ପ୍ରଭୁ ଭଗବାନ। ମୁଇଁ ଚଲବା କାଜେ ବେଶୀ ଅସୁବିଧା ହେବି ଅଛି, ରାନ୍ଧି ଖାଇବା କାଜେ ଅସୁବିଧା ପ୍ରଭୁ ଭଗବାନ। ମୋକେ କାଠ ଆନି ଦେବା ଲୋକ ନେଇ କି ଦାତନ ଗୋଟେ ଆନି ଦେବା ଲୋକ ନେଇ ପ୍ରଭୁ। ମୋକେ କିନ ସରକାର ସାହାଯ୍ୟ କରା ପ୍ରଭୁ ଭଗବାନ।
ପେନସନ ମିଲଲାନି ଗୋଟେ?
ପେନସନ ମିଲସି ଅଛି ଗୋଟେ ପେନସନ ପ୍ରଭୁ, 500 ଟଙ୍କା। 500 ଟଙ୍କା ତାନ କେତେ ଦିନ ମୁଇଁ ଚଲବି ଆଜ୍ଞା? ତମକେ ନମସ୍କାର କରି ବୋଲବି ଯେ ମୋକେ ସରକାର ସାହାଯ୍ୟ ଟିକେ କରା ପ୍ରଭୁ ଭଗବାନ। ତମକେ ନମସ୍କାର କରି କହିବି।
ତମକେ ଘର ବି ନାଇଁ ମିଲଲା?
ଘର ପନ ନାଇଁ ମିଲଲା।
ଗ୍ୟାସ
ଗ୍ୟାସ ନାଇଁ ମିଲଲା, କିଛିଟା ମୋକେ ସାହାଯ୍ୟ ନାଇଁ ପ୍ରଭୁ ଭଗବାନ। ତମକେ ସାହାଯ୍ୟ ମୋକେ ଟିକେ କରା ପ୍ରଭୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।